ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି Shriman Shrimati Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 12 ତାରିଖ 2019 ମସିହା, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଦିନ 3ଟା 55 ପରେ ଅଷ୍ଟମୀ ତିଥି, ମେଷ ରାଶି, ଦ୍ୱିଜା ନକ୍ଷତ୍ର ଏବଂ ମଙ୍ଗଳବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ। ପାରିବାରିକ କ୍ଷେତ୍ରରେ ଅନ୍ୟମାନଙ୍କୁ ସହାୟତା ବା ଅନ୍ୟମାନଙ୍କର ଉନ୍ନତି ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଅବଦାନ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସ୍ଥିତି ବଢ଼ି ବଢ଼ି ଚାଲିବ। ପ୍ରତିକାର ବାବଦରେ ଆପଣ ମହାଦେବଙ୍କ ପାଖରେ ଆପଣ କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ ବା ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ହେଲେ ମଧ୍ୟ ଅନ୍ୟମାନଙ୍କୁ ଆପଣଙ୍କର ସହାୟତା ପ୍ରଦାନ କରି ଯଥେଷ୍ଟ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଅଚାନକ ଧନଲାଭର ଯୋଗ ରହିଛି। ନିଜ ପରିବାରରେ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ପ୍ରତିକାର ବାବଦରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଆଜି ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ପ୍ରଦାନ କରନ୍ତୁ, ଯଥେଷ୍ଟ ଭଲ ରହିବ। ମିଥୁନ ରାଶି, ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ଅଷ୍ଟମ ସ୍ଥାନରେ ରବି କେତୁଙ୍କର ଅବସ୍ଥାନ ଆପଣଙ୍କର ମନକୁ ଚଳଚଞ୍ଚଳ କଲେ ମଧ୍ୟ ନିଜର କଥାବାର୍ତ୍ତାରେ ସଂଯମତା ଅବଲମ୍ବନ ନକରି କ୍ରୋଧଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ସେଥିପାଇଁ ନିୟନ୍ତ୍ରଣରେ ରହିବେ। ଅନେକ ସମ୍ପର୍କ ଗୁଡ଼ା ପ୍ରାୟତଃ ସଂକୁଚିତ ଅବସ୍ଥାକୁ ଆସିଯାଉଛି। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ଅନ୍ୟମାନଙ୍କର ସମ୍ପର୍କ ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ସଂକୁଚିତ ହେଉଛି। ପ୍ରତିକାର ବାବଦରେ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜର ପରିବାରରେ ଆତ୍ମୀୟ ବ୍ୟକ୍ତି, ବୈବାହିକ ସମ୍ପର୍କ ଏସବୁ ସଂକୁଚିତ ହେଉଛି। ବ୍ୟୟ ବୃଦ୍ଧି ଘଟିବ, କିନ୍ତୁ କର୍ମକ୍ଷେତ୍ର ଭଲ ରହିବ। ବାହ୍ୟ ସମ୍ପର୍କ ଗୁଡ଼ିକ ମଜବୁତ ହେବ। ପ୍ରତିକାର ବାବଦରେ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସେବା ଏବଂ ସହାୟତା ପ୍ରଦାନ କରନ୍ତୁ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଶତ୍ରୁ ବୃଦ୍ଧି, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ଯାନବାହନ ପ୍ରତି ସତର୍କ ରହିବେ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ କମ୍ ପରିଶ୍ରମରେ ଧନ ଲାଭ, ଆର୍ଥିକ ଯଥେଷ୍ଟ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ ବ୍ୟବସାୟ, ବାଣିଜ୍ୟ ଏବଂ ଉଚ୍ଚ ସ୍ଥାନକୁ ଉନ୍ନୀତ ହେବାର ଯୋଗ ରହିଛି। ଆହୁରି ଶୁଭଫଳ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ସମୟ ଅଭାବରୁ ପାରିବାରିକ ସ୍ଥିତି ଗମ୍ଭୀର ହେବ। ନିଜର ପଡ଼ୋଶୀମାନେ ଆପଣଙ୍କୁ ସମାଲୋଚିତ କରିବେ, କିନ୍ତୁ ଆପଣଙ୍କର ଆତ୍ମସମ୍ମାନ, ଶିକ୍ଷା ଏବଂ ଗବେଷଣାକୁ ନେଇ ଯେଉଁମାନେ ଏଥିରେ ରହିଛନ୍ତି ସେମାନେ ଯଥେଷ୍ଟ ଉନ୍ନତି ବା ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଲାଗିକି ରହିବ। ଥଣ୍ଡା ଜାତୀୟ ସମସ୍ୟା, ପେଟ ପ୍ରୋବ୍ଲେମ କିଛିଟା ଲାଗିକି ରହିବ। ପ୍ରତିକାର ବାବଦରେ ଅନ୍ଧ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅନ୍ୟମାନଙ୍କୁ ସତ୍ ପରାମର୍ଶ ଦେଇ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶକ ସାଜିବେ। କର୍ମକ୍ଷେତ୍ର, ଗବେଷଣା, ଶିକ୍ଷା ଏସବୁ କ୍ଷେତ୍ରରୁ ଯଥେଷ୍ଟ ସମ୍ମାନ ଲାଭ କରିବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ଚିନ୍ତାଗ୍ରସ୍ତ କରାଇବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ମୁଣ୍ଡ ପୁରେଇବା ଯୋଗୁଁ କିଛି ନା କିଛି ସମସ୍ୟାକୁ ଆପଣ ଡାକିକି ଆଣିବେ। ଏ ସତ୍ତ୍ୱେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରକୁ ନେଇ ଗର୍ବ ଅନୁଭବ କରିବେ। ପ୍ରତ୍ୟେକଟି କ୍ଷେତ୍ରରୁ କିଛି ନା କିଛି ଶୁଭ ଫଳ ଆଣିଦେବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ଆଜି ଆପଣଙ୍କର ସାଧ୍ୟ ମତେ ଯେକୌଣସି ଉପାୟରେ ସହାୟତା ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ଦ୍ରବ୍ୟ ନଷ୍ଟ, ଚକ୍ଷୁଜନିତ ସମସ୍ୟା ଏବଂ ନିଜର ପେଟ ସମସ୍ୟା, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ଗୁଡ଼ିକରେ ଛନ୍ଦି ହୋଇଯିବେ। ପ୍ରତିକାର ବାବଦରେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଆର୍ଥିକ ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂତନ ବସ୍ତ୍ର, ଗୃହ, ବାହନ ଏସବୁର ଲାଭ ଯୋଗ ରହିଛି। ପ୍ରତ୍ୟେକଟି କ୍ଷେତ୍ରରୁ କିଛି ନା କିଛି ସଫଳତା ପ୍ରାପ୍ତ ହେବେ। ଆହୁରି ଶୁଭ ଫଳ ପାଇଁ ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କ ପାଇଁ ଋଣଗ୍ରସ୍ତ ହେବାର ଯୋଗ ରହିଛି, କିନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତିରେ କୌଣସି କିଛି ଅସୁବିଧା ହେବ ନାହିଁ। ନିଜର ପଡ଼ୋଶୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ବାବଦରେ ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସେବା ଏବଂ ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।